ଆଉ ଫିଲ୍ମର ନାଁ ହେଉଛି ଅପରେସନ୍ 1217। ଆଉ ଯେଉଁଟା ଗୋଟେ ଡିଫରେଣ୍ଟ କାହାଣୀର, ମାନେ ସତ୍ୟ ଘଟଣା ଉପରେ ଆଧାରିତ। ଆଉ ତାଠୁ ଆମେ ଇନ୍ସପାୟାର ହେଇକି କାହାଣୀଟି ତିଆରି କରିଛୁ। ଆଉ ଆର ଇଏ ମୁଖ୍ୟ ଭୂମିକାରେ ଭୂମିକା ଅଛନ୍ତି ଏବଂ ଶ୍ରେୟାନ ମଧ୍ୟ କରୁଛନ୍ତି। ଆଉ ଯେମିତି ଟାଇଟେଲଟେ ହେଇଛି, ସେମିତି ଫିଲ୍ମଟା ମଧ୍ୟ ସେଇଭଳି ଗୋଟେ ଡିଫରେଣ୍ଟ ଅପରେସନ୍ ଉପରେ କାହାଣୀଟା। ଗୋଟେ ନାରୀ ଏକୁଟିଆ କେମିତି ଯାଇକରି ନିଜ ହଜବ୍ୟାଣ୍ଡ ପାଇଁ, ଦେଶ ପାଇଁ କ'ଣ ଲଢ଼ୁଛି, ତା ଉପରେ ଆମେ ଛୋଟ ଛୁଆଟାକୁ ନେଇକରି କେମିତି ଯାଇକରି ଲଢ଼ୁଛି, ତା ଉପରେ ଆମର ଷ୍ଟୋରି ପର୍ଯ୍ୟବସିତ। ଆଉ ଏଥିରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, କେରଲା ଷ୍ଟୋରି ର କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମ ଓଡ଼ିଶାର ଲୋକ ପ୍ରଶାନ୍ତ ମହାପାତ୍ର। ଆଉ ଆମେ ଏଇଟା ବର୍ତ୍ତମାନ କିଛି ଦିନ ପାଇଁ କରୁଛୁ, ତାପରେ ପୁଣି ଶୀତ ଦିନରେ ଆମେ କୋରାପୁଟ ଏରିଆରେ ସୁଟିଂ କରିବୁ ବୋଲି ଭାବିଛୁ। ଆଉ ଯେହେତୁ ଗୋଟେ ସେ ପାହାଡ଼ ଜଙ୍ଗଲର କଥା ରହିଛି ୟା ଭିତରେ, ତେଣୁ ଆମକୁ ସେଠୁ ଯିବାକୁ ପଡ଼ିବ। ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ବହୁତ ସୁମଧୁର ସଙ୍ଗୀତ ସେ କରିଛନ୍ତି ଫିଲ୍ମ ପାଇଁ। ଆଉ ମୋର ଆଶା ଯେ ଦର୍ଶକମାନେ ଏ ଫିଲ୍ମଟିକୁ ନିଶ୍ଚୟ ଗ୍ରହଣ କରିବେ।
ସାର୍, ଏମିତି ଗୋଟେ ଆଇଡ଼ିଆ କାହିଁକି ଆସିଲା? ମାନେ ଏଇଟା କିଛି ରିଏଲ୍ ଇନସିଡେଣ୍ଟ?
ଏଇଟା ଗୋଟେ ରିଏଲ୍ ଇନସିଡେଣ୍ଟ। ଏଇଟା ଗୋଟେ ଘଟଣା ଘଟିଥିଲା, ଯେଉଁଟା ଗୋଟେ ମାଇଣ୍ଡ ଭିତରେ ଥିଲା ଏମିତି ଗୋଟେ କାହାଣୀକୁ ନେଇକି କରିବା ପାଇଁ। ଆଉ ସେଇ ସମୟରେ ଆମର ଦୀପାୟନ ପଟ୍ଟନାୟକ ଯେ ଆମର ଷ୍ଟୋରି ଲେଖିଛନ୍ତି, ଆଉ ସିଏ ଗୋଟେ କାହାଣୀ ମୋତେ ଶୁଣେଇଲେ। ସେ ବି ଇନ୍ସପାୟାର୍ଡ଼ ହେଇଛନ୍ତି ସେ ଷ୍ଟୋରିରୁ। ଆଉ ସେ କାହାଣୀଟା ବହୁତ ବଢ଼ିଆ ଲାଗିଲା। ସେ ତାକୁ ଫିଲ୍ମିଂ ତିଆରି କରିଛନ୍ତି। ମୁଁ ଜଷ୍ଟ ଭାବୁଥିଲି ଯେ ଏମିତି ଗୋଟେ କାହାଣୀକୁ ନେଇ କେମିତି ଗୋଟେ ସିନେମା କରାଯାଇପାରେ। ସେ କିନ୍ତୁ ଏତେ ସୁନ୍ଦର ଭାବରେ ସେ କାହାଣୀର ପରିକଳ୍ପନା କରିଛନ୍ତି, ମୋତେ ଶୁଣେଇଲେ, ବହୁତ ଖୁସି ଲାଗିଲା। ତାପରେ ଆମେ ଫିଲ୍ମରେ ଆଗେଇଲୁ।
ସୁଧାଂଶୁ ସାର୍ ଏବେ back to back original story ଉପରେ କାମ କରିବାକୁ ବୋଧେ ପସନ୍ଦ କରୁଛନ୍ତି। କଟକ ଯେମିତି ଥିଲା 19 ଓଟି, ଆଉ ଏଇଟା ଅପରେସନ୍।
ହଁ, ବର୍ତ୍ତମାନ ଲୋକଙ୍କର ଯେହେତୁ ଚଏସ୍ ରହିଛି ଟିକେ ରିଆଲିଟି ଉପରେ ଦେଖିବା ପାଇଁ, ଆଉ ରିଏଲ୍ ସବଜେକ୍ଟରେ ଟିକେ ଲାଗେ ନିଜକୁ ଦର୍ଶକ ଜଡ଼ିତ କରିପାରନ୍ତି ସିନେମା ସହିତ। ତେଣୁକରି ନ୍ୟାଚୁରାଲି ଗୋଟେ ଦର୍ଶକ ବର୍ତ୍ତମାନ ହାର୍ଟକୁ ନ ଛୁଇଁଲେ ଲୋକ ଫିଲ୍ମ ହଲ୍କୁ ଆସିବାଟା ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଗୋଟେ ପରିକଳ୍ପିତ କାହାଣୀ ଅପେକ୍ଷା ଯଦି ଗୋଟେ ରିଏଲିଷ୍ଟିକ୍ ବେସ୍ର ସିନେମା କରିବା, ତାହେଲେ ନିଶ୍ଚୟ ଦର୍ଶକଙ୍କୁ ଆଦୃତ ହେବ। ଆଉ ସେଇ ଦିନ କିଛି ଘଟଣା ଘଟୁଛି, ସେଇଟା ହେଉଛି ଗୋଟେ 12/17, ମାନେ ଡ଼ିସେମ୍ବର 17 କେଉଁ ଘଟଣା ଘଟିଥିଲା, ତାରି ଉପରେ ଗୋଟେ କାହାଣୀ। ସେଦିନ ହିଁ କାହାଣୀଟା ଘଟିଥିଲା ଆଉ ତାରି ଉପରେ ହିଁ ଆମେ ଷ୍ଟୋରିଟା ପର୍ଯ୍ୟବସିତ।